ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁରରେ ଦେଖାଗଲା କୃଷି ପାରମ୍ପରିକତାର ଏକ ଅଲୌକିକ ଦୃଶ୍ୟ। ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର କୃଷକ ସଂଘ ପକ୍ଷରୁ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗଭୀରତା ଓ ଭକ୍ତିଭାବ ସହିତ ପାଳିତ ହେଲା ଅଖିମୁଠି ବପନ କାର୍ଯ୍ୟକ୍ରମ। ପୂର୍ବପୁରୁଷଗୁଡ଼ିକର ପରମ୍ପରାକୁ ଅନୁସରଣ କରି ଏହି ବର୍ଷ ମଧ୍ୟ କୃଷିର ଉନ୍ନତି, ଭଲ ଫସଲ ଓ ଚାଷୀମାନଙ୍କ ସମୃଦ୍ଧି ପାଇଁ ଏହା ଆୟୋଜିତ ହୋଇଥିଲା। ସକାଳୁ ମନ୍ଦିର ପ୍ରାଙ୍ଗଣରେ ଚାଷୀମାନେ ଏକତ୍ରିତ ହୋଇ ବାବା ସ୍ୱପ୍ନେଶ୍ୱର ଓ ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରି ପୂଜା ଅର୍ଚ୍ଚନା କରିଥିଲେ। କାକରା, କ୍ଷୀରି, ପାଚିଲା ଫଳ, ନଡ଼ିଆ, ବିହନ, ଧୂପ ଓ ଦୀପ ଦେଇ ପୂଜାପାଳି କରାଯାଇଥିଲା। ପୂଜାର ପରିବେଶ ଭକ୍ତିମୟ ଉଠିଥିଲା ଏବଂ ସମସ୍ତ ଉପସ୍ଥିତ ଚାଷୀ ଓ ଭକ୍ତମାନେ କୃଷି ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ତାପରେ ହୁଳହୁଳି ଓ ଘଣ୍ଟବାଦ୍ୟ ମଧ୍ୟରେ ଏକ ଶୋଭାଯାତ୍ରା ସଦୃଶ ପରିବେଶ ସୃଷ୍ଟି ହୋଇ ଚାଷୀମାନେ ଧାନ କ୍ଷେତକୁ ପ୍ରବେଶ କରିଥିଲେ। କ୍ଷେତରେ ପହଞ୍ଚି ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଇଥିବା ସହ ହଳ ଓ ଲଙ୍ଗଳକୁ ପୂଜା କରାଯାଇଥିଲା, ଯାହାକି କୃଷି ଜୀବନର ଅବିଭାଜ୍ୟ ଅଂଶ। କ୍ଷୀର, ଚାଉଳ, ହଳଦୀ ଓ ଚନ୍ଦନ ଦେଇ ଧାନ ବିହନର ପୂଜା କରି ଅଖିମୁଠି ବପନ ମାଧ୍ୟମରେ ଧାନ ବପନ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ଚାଷୀମାନେ ପାରମ୍ପରିକ କୃଷି ଗୀତ ଗାଇ ଉତ୍ସାହ ଓ ଆନନ୍ଦର ସହିତ କୃଷି କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଦୃଶ୍ୟ ଗ୍ରାମୀଣ ଜୀବନର ସରଳତା ଓ ସଂସ୍କୃତିକୁ ପ୍ରତିବିମ୍ବିତ କରିଥିଲା। ପୌରାଣିକ ବିଶ୍ୱାସ ଅନୁଯାୟୀ ଅକ୍ଷୟ ତୃତୀୟା ଦିନରେ କୃଷି କାମ ଆରମ୍ଭ କଲେ ଫସଲ ଭଲ ହୁଏ ଓ ବର୍ଷଟି ସମୃଦ୍ଧିମୟ ହୋଇଉଠେ, ଯାହାକୁ ମନେ ରଖି ପ୍ରତ୍ୟେକ ଚାଷୀ ଏହି ଦିନକୁ ଅତ୍ୟନ୍ତ ଶୁଭ ଭାବରେ ଗ୍ରହଣ କରନ୍ତି। ଏହି ଅବସରରେ ଋଷିକୁଲ୍ୟା ରୟତ ମହାସଂଘର ସମ୍ପାଦକ ସୀମାଞ୍ଚଳ ନାହକ, ସଂଘର ସଭାପତି I Mukund Rao, ସମ୍ପାଦକ କିଶୋର ସାମଲଙ୍କ ସହ ବହୁ ସଂଖ୍ୟକ ଚାଷୀ ଓ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିବର୍ଗ ଉପସ୍ଥିତ ରହିଥିଲେ।
ଭାରିଜା କାନ୍ଦଇ ରେ ବରଷ 6 ମାସ, ମୋଲା ମାତା ମୋ ଗର୍ଭ ଧାରି ଦେ କାନ୍ଦଇ ଆଉ ପ୍ରାଣ ମରିଲା ଯାକ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ମାଧବାନନ୍ଦ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।